କୋଭିଡ କଟକଣା ମଧ୍ୟରେ ଚାଲିଛି ମା ଜଗତଜନନୀଙ୍କ ଆରାଧନା। ଆଜି ପୀଠଗୁଡ଼ିକରେ ସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ମଣ୍ଡପଗୁଡ଼ିକରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେଉଛି। ମଣ୍ଡପଗୁଡ଼ିକରେ ଆଜି ବିଲ୍ୱବରଣ କରାଯିବ। କଳସ ଶୋଭାଯାତ୍ରା ସହିତ ମାଙ୍କର ନେତ୍ରୋତ୍ସବ ଓ ପ୍ରାଣ ପ୍ରତିଷ୍ଠା କରାଯିବ। କୋଭିଡ କଟକଣା ଏବଂ ଗାଇଡଲାଇନ୍ ଅନୁଯାୟୀ କର୍ତ୍ତାଙ୍କ ସହିତ 7 ଜଣଙ୍କ ଉପସ୍ଥିତିରେ ହେଉଛି ପୂଜା। ଅନ୍ୟପଟେ ଗତକାଲି ପୀଠରେ ମାଙ୍କର ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଛି। ମନ୍ଦିର ବନ୍ଦ ଥିବାରୁ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। କେତେକ ସ୍ଥାନରେ ଅନଲାଇନରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ଦୁର୍ଗାପୂଜା ପାଇଁ କଟକର ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ଷଷ୍ଠୀ ପୂଜା ଅବସରରେ ସକାଳୁ ପ୍ରଥମେ କଳ୍ପାରମ୍ଭ, ବୋଧନ ଏବଂ ସନ୍ଧ୍ୟା ସମୟରେ ବିଲ୍ୱବରଣ ବା ଦେବୀଙ୍କୁ ଆବାହନ କରାଯିବ। କଟକଣା ଥିବାରୁ ମାତ୍ର 7 ଜଣ କର୍ମକର୍ତ୍ତାଙ୍କୁ ନେଇ ପୁରା ପୂଜାବିଧି ଶେଷ କରିବାର ନିର୍ଦ୍ଦେଶ ରହିଛି। ଅନ୍ୟପଟେ କଟକର ବିଭିନ୍ନ ଶକ୍ତିପୀଠରେ ମାଙ୍କର ସପ୍ତମୀ ପୂଜା ଚାଲିଛି। ସେହିପରି ଭୁବନେଶ୍ୱରରେ ଯେଭଳି ଭାବରେ ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ପରଦା ପଛରେ ହେବ ମାଙ୍କ ପୂଜା। ବିଭିନ୍ନ ଦେଖିବା କି ଆଜି ବିଲ୍ୱବରଣ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆଜି ମାଙ୍କର ପ୍ରତିଷ୍ଠା ମଧ୍ୟ କରାଯିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯେଭଳି ଭାବରେ ଅଛନ୍ତି ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଶୁଭଲକ୍ଷ୍ମୀ ବଳ। ପ୍ରଥମେ ଶୁଭଲକ୍ଷ୍ମୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ପରଦା ପଛରେ ମାଙ୍କ ପୂଜା ଏବଂ କୋଭିଡ ଯୋଗୁଁ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିପାରିବେ ନାହିଁ। ଏମିତି ହୁଏତ ସ୍ଥିତି ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। ଜାଣିବାକୁ ଚାହିଁବୁ କି ଆଜି କ'ଣ କ'ଣ ସବୁ ପୂଜାବିଧି ରହିଛି ଏବଂ ପ୍ରସ୍ତୁତି କ'ଣ ସବୁ କରାଯାଇଛି?
ନିହାତି ଭାବେ ଦେଖନ୍ତୁ, ଆଜି ତ ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା କରାଯିବ। ଯାହା ସମୟ ରହିଛି ଯେ ସନ୍ଧ୍ୟା ସମୟରେ ବିଲ୍ୱବରଣ କରାଯାଇକି ମାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ ବା ମାଙ୍କୁ ଆବାହନ କରାଯିବ। ଆମେ ବର୍ତ୍ତମାନ ଶହୀଦନଗର ପୂଜା ମଣ୍ଡପରେ ଅଛୁ। ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେହେତୁ ଆଜି ରହୁଛି ଷଷ୍ଠୀ ପୂଜା, ଚଳିତ ବର୍ଷ କରୋନା ପାଇଁ ସବୁ ପ୍ରକାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କାରଣ ଆମେ ଦେଖିଛେ ପୂର୍ବ ବର୍ଷରେ ଏଇ ଆଜିର ଦିନରେ ବର୍ତ୍ତମାନ ସୁଦ୍ଧା ମଣ୍ଡପରେ ଲୋକଙ୍କର ଗହଳି ଆରମ୍ଭ ହେଇଯାଇଥାନ୍ତା। ଯେହେତୁ ଏଇ 4 ଦିନ ଷଷ୍ଠୀରୁ ଦଶହରା ପର୍ଯ୍ୟନ୍ତ, ମାନେ ଏଇ 5 ଦିନ ଆମେ କହିବା ତ ମଣ୍ଡପରେ ଗହଳି ଚହଳି ଲାଗିଯାଏ, ଚଳଚଞ୍ଚଳ ହୁଏ ପୂଜା ମଣ୍ଡପ। କିନ୍ତୁ ଚଳିତ ବର୍ଷ ଯେହେତୁ ବ୍ୟତିକ୍ରମ ରହିଛି, ସେଥିପାଇଁ ଚଳିତ ବର୍ଷ କଟକଣା ରହିଛି କରୋନା ପାଇଁ, ଶ୍ରଦ୍ଧାଳୁମାନେ ମଣ୍ଡପକୁ ଆସିପାରିବେ ନାହିଁ। ତ ସେଥିପାଇଁ ଯେଉଁ ଗାଇଡଲାଇନ୍ ରହିଛି, ଗାଇଡଲାଇନକୁ ପୂଜା କମିଟି ପକ୍ଷରୁ ମଧ୍ୟ ତାକୁ ପାଳନ କରାଯାଉଛି। ଆଉ ଯେହେତୁ ସନ୍ଧ୍ୟାରେ ପୂଜା ଅଛି, ଷଷ୍ଠୀ ପୂଜା ମାଙ୍କର ଅଛି, ମାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, ସନ୍ଧ୍ୟାରେ ବିଲ୍ୱବରଣ କରାଯିବ, ତ ସେଇ ଜାଗାରେ ସେଥିପାଇଁ। ଅନ୍ୟପଟେ ଆପଣଙ୍କୁ କହିବାକୁ ଚାହିଁବି, ଯେହେତୁ କଟକଣା ରହିଛି, ଶ୍ରଦ୍ଧାଳୁମାନେ ମଣ୍ଡପକୁ ଆସିପାରିବେନି, ତେଣୁ କିଭଳି ସେମାନେ ଘରେ ରହିକି କିଭଳି ଦର୍ଶନ କରିପାରିବେ, ଠାକୁରାଣୀଙ୍କର ପୂଜା ଦେଖିପାରିବେ, ମଣ୍ଡପରେ କ'ଣ ପୂଜା ବିଧି ରହିଛି ତାକୁ ଦେଖିପାରିବେ, ସେଥିପାଇଁ ଏଇ ଶହୀଦନଗର ପୂଜା କମିଟି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଭାବେ ଅନଲାଇନରେ ଲୋକମାନେ କିଭଳି ଦେଖିବେ, ସୋସିଆଲ ମିଡିଆ ଫେସବୁକ୍ ଏବଂ ଟ୍ୱିଟର ଦୁଇଟି ଯାକରେ ଲାଇଭ୍ କରାଯିବ ଷଷ୍ଠୀ ଠାରୁ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ 4 ଦିନ ଯାକ ପୂଜା ମଣ୍ଡପରେ ଲାଇଭ୍ ବ୍ୟବସ୍ଥା କରାଯାଇଛି ଫେସବୁକ୍ ଏବଂ ୟୁଟ୍ୟୁବ ମାଧ୍ୟମରେ। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଯେଉଁ ଲାଇଭ୍ କରାଯିବ, ଶ୍ରଦ୍ଧାଳୁମାନେ ଯେଭଳି ପୁଷ୍ପାଞ୍ଜଳି ଦେଇପାରିବେ, ଘରେ ରହିକି ମଧ୍ୟ ଶ୍ରଦ୍ଧାଳୁମାନେ ପୁଷ୍ପାଞ୍ଜଳି ଦେଇପାରିବେ, ସେଥିପାଇଁ ବ୍ୟବସ୍ଥା ରହିଛି। ଅନଲାଇନରେ ମଣ୍ଡପରେ ରହିକି ପୂଜକ ମନ୍ତ୍ର ଉଚ୍ଚାରଣ କରିବେ, ଆଉ ସେଇ ଅନୁସାରେ ତ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ଘରେ ବସିକି ପୂଜା ଅର୍ଚ୍ଚନା କରିପାରିବେ। କ'ଣ କହିବେ ଭାଇନା, ଯେଉଁଭଳି ଭାବେ ଆଜି ଷଷ୍ଠୀ ପୂଜା ମଣ୍ଡପରେ ପ୍ରତିବର୍ଷ ଏ ସମୟରେ ଗହଳି ଚହଳି ଲାଗିଯାଏ, କିନ୍ତୁ ଏଥର ସବୁକିଛି ମାନେ ସୁନସାନ ଲାଗୁଛି, କେମିତି ଦେଖୁଛନ୍ତି ଏଇଟା?
ବର୍ତ୍ତମାନ ତ କରୋନା ପାଇଁ ତ ଏଇ ତ ସବୁ ଏସବୁ ବନ୍ଦ ହେଇଯାଇଛି। ଆଉ ଆଗ ଅପେକ୍ଷା ଟିକେ ଆଉ ଭଲ ଲାଗୁନି, ମାନେ ଯେଉଁ ପ୍ରକାର ଗହଳି ଚହଳି ହେଉଥିଲା ଏବେ ଆଉ ସେଇଭଳିଆ ହେଉନି, ତେଣୁ ଆଗ ଭଳିଆ ଟିକେ ଭଲ ଲାଗୁନି, ଆଉ ଦୁଃଖ ଲାଗୁଛି ଟିକେ। ଆଉ
ନିହାତି ଭାବେ ମନରେ ଦୁଃଖ ରହିଛି, କାରଣ ବର୍ଷକ ବ୍ୟବଧାନରେ ମା ଆସିଥାନ୍ତି ଧରାପୃଷ୍ଠକୁ, କିନ୍ତୁ ଏଥର ମଣ୍ଡପକୁ ଆସିକି ଦର୍ଶନ କରିବାରୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁମାନେ। ମୁଁ ଯେମିତି କହୁଥିଲି ଯେ ଅନଲାଇନରେ ଦର୍ଶନ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ଯାହା ମାଙ୍କର ମଣ୍ଡପରେ ପୂଜାବିଧି ରହିବ, ଘରେ ବସି ଲୋକ ତାକୁ ଅନଲାଇନରେ ଦେଖିପାରିବେ। ଆଉ ଦୁଇଟି ସମୟ ରଖାଯାଇଛି, ଦିନ 11ଟା ଏବଂ ସନ୍ଧ୍ୟା 6ଟା। ଏଇ ଦୁଇଟି ସମୟରେ ପୁଷ୍ପାଞ୍ଜଳିର ସମୟ ରହିଛି, ଦିନ 11ଟା ଏବଂ ସନ୍ଧ୍ୟା 6ଟା ବେଳେ, ଯେଉଁ ସମୟରେ କି ଘରେ ବସିକି ଫେସବୁକ୍ ହଉ କି ୟୁଟ୍ୟୁବରେ ଲୋକମାନେ ଯେଉଁ ପୂଜକଙ୍କ ମନ୍ତ୍ର ଉଚ୍ଚାରଣ ଶୁଣିକି ଘରେ ପୁଷ୍ପାଞ୍ଜଳି ଦେଇପାରିବେ। କିନ୍ତୁ ମହାଅଷ୍ଟମୀ ଗୋଟିଏ ଦିନ ପାଇଁ ରହିଛି। ଯେହେତୁ ମହାଅଷ୍ଟମୀରେ ମହିଳାମାନେ ବ୍ରତ ପୂଜା କରିଥାନ୍ତି, ମାଆଙ୍କ ପାଖରେ ଓଷା ପୂଜା ଅର୍ଚ୍ଚନା କରିଥାନ୍ତି, ସେଥିପାଇଁ ଗୋଟିଏ ଦିନ ପାଇଁ କେବଳ ସକାଳ 9ଟା, ଦିନ 11ଟା ଏବଂ ସନ୍ଧ୍ୟା 6ଟାରେ ପୁଷ୍ପାଞ୍ଜଳିର ସମୟ ରଖାଯାଇଛି। ଦେଖନ୍ତୁ, ଏଠି ଯେହେତୁ ଲୋକଙ୍କର ତ ଆସିବା ମନ ରହିଛି, କିନ୍ତୁ ପାଖ ପଡ଼ିଶା ଯେଉଁ ଲୋକମାନେ ଅଛନ୍ତି କି ଆସିକି ଏଠି ଯେହେତୁ ଅଧିଷ୍ଠାତ୍ରୀ ଦେବୀ ମଧ୍ୟ ଅଛନ୍ତି, ଦର୍ଶନ ପାଇଁ ଆସୁଛନ୍ତି। ସାର୍, କ'ଣ କହିବେ, ଚଳିତ ବର୍ଷ ଯେଉଁ ବ୍ୟତିକ୍ରମ ଦେଖିବାକୁ ମିଳିଛି, କାରଣ କରୋନା ପାଇଁ ସବୁ କଟକଣା ରହିଛି, ମଣ୍ଡପକୁ ଶ୍ରଦ୍ଧାଳୁ ଆସିପାରିବେ ନାହିଁ, ଦର୍ଶନ କରିପାରିବେ ନାହିଁ, କେମିତି ଲାଗୁଛି? ଦୁଃଖ ଆସୁଛି, କାରଣ ବର୍ଷକ ବ୍ୟବଧାନରେ ମା ଆସୁଛନ୍ତି, କିନ୍ତୁ
ପୁରା ଫିକା ଫିକା ଲାଗୁଛି, ପୁରା ଫିକା ଫିକା ଲାଗୁଛି ଏ ବର୍ଷର ପାର୍ବଣ। ଯେହେତୁ କରୋନା ବୋଲି ଗୋଟେ ମହାମାରୀ ଆସୁଛି, ତେଣୁ ଯାହା ଆମକୁ ସରକାର ଆମକୁ ନିର୍ଦ୍ଦେଶମାନ ଦେଇଛନ୍ତି, ସେଇ ନିର୍ଦ୍ଦେଶମାନ ମାନିକି ଜଷ୍ଟ ଖାଲି ଆମେ କେମିତି ପାଳନ କରିପାରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି କେମିତି ସୁଚାରୁ ରୂପେ ଦଶହରା ପାଳନ କରିବା ଆଉ ସମସ୍ତେ ସୁସ୍ଥ ରହିବା, ସେଇଟା ହିଁ।
କେମିତି ଯୋଉ ଗାଇଡଲାଇନ ରହିଛି ତାକୁ ଗାଇଡଲାଇନ ମାନିକି କେମିତି ପୂଜା ପାଳନ କରାଯିବ ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ଭାଇନା, କ'ଣ କହିବେ, ଆଜି କ'ଣ ପୂଜା ରହିଛି? କାରଣ ପୀଠରେ ଆମେ ଦେଖିଛେ ଗତକାଲି ଷଷ୍ଠୀ ପୂଜା ହେଇଥିଲା ବେଳେ ଆଜି ମଣ୍ଡପରେ ରହିଛି ଷଷ୍ଠୀ ପୂଜା। କ'ଣ କେତେବେଳେ ପୂଜା କରାଯିବ, କ'ଣ ବିଧି ରହିଛି?
ସର୍ବେ ସର୍ବସ୍ୟ ସର୍ବେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟାସ୍ତ୍ରାଇନ ଦେବୀ ଦୁର୍ଗେ ଦେବୀ ନମସ୍ତେ। ମା ଦୁର୍ଗେ ଦୁର୍ଗତି ନାଶିନୀ। ଆଜି ହେଉଛି ଆମର ମୁର୍ମୁଇ ଦେବୀଙ୍କର ବେଲବରଣ ଷଷ୍ଠୀ ପୂଜା। ଆମର 6ଟା କେତେ ମିନିଟ୍ ଠାରୁ ଆମର ଶୁଭ ବେଳା ପଡ଼ୁଛି। ଆମର ଶୁଭ ବେଳା ହେଉଛି ଆପଣଙ୍କର ଷଷ୍ଠ ଦିବସ 4ଟା 31 ଗତେ 5ଟା 17 ମଧ୍ୟେ। ତାପରେ
କ'ଣ କ'ଣ ରହିବ ପୂଜା, କ'ଣ ରହିବ?
ପୂଜା ତ ଆଉ କହିବା କଥା ନାହିଁ, ଦୁଃଖଦ ଘଟଣା। ଆଉ ବେଲବଣି ହବାକୁ ବାହାରକୁ ଯିବେ ନାହିଁ। ଆମର ପାଖରେ ଆମର ମନ୍ଦିର ପରିସର ଭିତରେ ଅଛି ଗଛ, ସେଇ ଗଛ ଭିତରେ ହେବେ।
ଭକ୍ତଙ୍କ ମନରେ ମଧ୍ୟ ଦୁଃଖ ରହିଛି। ଶୁଭଲକ୍ଷ୍ମୀ ଯେଭଳି ଭାବରେ ଏବଂ ଶୁଭ ସମୟ ରହିଛି, ସେ ଶୁଭ ସମୟରେ ପ୍ରାଣ ପ୍ରତିଷ୍ଠା କରାଯିବ। ମୁଁ ଫେରୁଛି ଆପଣଙ୍କ ପାଖକୁ, ନଭେଶଙ୍କ ପାଖକୁ ବର୍ତ୍ତମାନ ଯିବାକୁ ଚାହିଁବି। ନଭେଶ, ଆପଣ ଦେଖନ୍ତୁ, ମାଙ୍କ ମୂର୍ତ୍ତି ଆଗରେ ପରଦା ପଡ଼ିବ, ସାଧାରଣ ଲୋକଙ୍କ ପାଇଁ ଦର୍ଶନ ଆଉ ବୋଧହୁଏ ସମ୍ଭବ ହେବ ନାହିଁ ଏବଂ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ କାଳରେ ଏମିତି ବୋଧେ ପରିସ୍ଥିତିର କେବେ ବି ସାମ୍ନା କରିନଥିବେ। ସମସ୍ତଙ୍କ ମନରେ ଦୁଃଖ ରହିଛି। ଆପଣ ଅଛନ୍ତି କଟକର ରାଣୀହାଟ ପୂଜା ମଣ୍ଡପରେ, ଜାଣିବାକୁ ଚାହିଁବୁ କି ସେଠାରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ନିହାତି ଏବେ କୋଭିଡ-19ର ଯେଉଁ ପରିସ୍ଥିତି ହୋଇଛି ବା ଯାହା ବର୍ତ୍ତମାନ ସମସ୍ୟା ସେଥିପାଇଁ ସୃଷ୍ଟି ହୋଇଛି, ଶହ ଶହ ବର୍ଷ ପୂର୍ବରୁ ବି ଏମିତି ସମସ୍ୟା ହେଇନଥିଲା, ଯାହାଫଳରେ କି ସିଧାସଳଖ ଏହାର ପ୍ରଭାବ ପୂଜାର ଉପରେ ମଧ୍ୟ ପଡ଼ିଛି। ଆଜି ଯେହେତୁ ଷଷ୍ଠୀ ପୂଜା ମଣ୍ଡପ ଗୁଡ଼ିକରେ ଅନୁଷ୍ଠିତ ହେବ, ସେଥିପାଇଁ ପ୍ରସ୍ତୁତି ଶେଷ ହୋଇଯାଇଛି। ଆମେ ବର୍ତ୍ତମାନ ରାଣୀହାଟ ପୂଜା ମଣ୍ଡପରେ ଅଛୁ ଏବଂ ଇଏ ହେଉଛି ରାଣୀହାଟ ପୂଜା ମଣ୍ଡପରେ ପୂଜା ପାଇବାକୁ ଥିବା ମା ଦୁର୍ଗତି ନାଶିନୀଙ୍କର ପ୍ରତିମା। ଆକାର ମାଙ୍କର ଯେମିତି ସାନ ମୂର୍ତ୍ତି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ବା ଗାଇଡ଼ଲାଇନ୍ ଜାରି କରିଥିଲେ, ଠିକ୍ ସାନ ମୂର୍ତ୍ତି ତିଆରି ହୋଇଛି। କିନ୍ତୁ ଅବିକଳ ଯଦି ମାଙ୍କର ମୁକୁଟକୁ ଦେଖିବେ, ସୁନା ମୁକୁଟ ରହିଥାଏ ଏଇ ମଣ୍ଡପର ବା ଏବେ ବି ରହିଛି, ଅବଶ୍ୟ ତା ବ୍ୟବହାର ହୋଇନାହିଁ। 1 କୋଟି ଟଙ୍କାର ସୁନା ମୁକୁଟ, ତାହା ଅବିକଳ ଠିକ୍ ଏଇଭଳି ଦେଖିବା ପାଇଁ, କିନ୍ତୁ ତା ବଦଳରେ ସୋଲ ଏବଂ ଜରିରେ ତିଆରି ହୋଇଛି ମାଙ୍କ ପାଇଁ ମୁକୁଟ। ଯଦି ମେଢ଼ କଥା କହିବେ, ମେଢ଼ ପାଖାପାଖି 3.5 କ୍ୱିଣ୍ଟାଲ ଓଜନର ମେଢ଼ ରହିଥିଲା, ଚାନ୍ଦି ମେଢ଼। ତାର ସ୍ୱରୂପ ମଧ୍ୟ ପରିବର୍ତ୍ତିତ ହୋଇସାରିଛି ଏବଂ ତାହା କାଗଜ ଏବଂ ସୋଲ ମେଢ଼ରେ ପରିବର୍ତ୍ତିତ ହୋଇଛି। ଏବଂ ପୂଜା ଆରମ୍ଭ ହେବ, ଯେହେତୁ ବଙ୍ଗୀୟ ମତରେ ଏଠି ପୂଜା ହେଉଛି, ତେଣୁ ସନ୍ଧ୍ୟାରେ ଷଷ୍ଠୀ ପୂଜା ଅଛି। କିନ୍ତୁ ଅଧିକାଂଶ ଯେଉଁ ଓଡ଼ିଆ ପାଞ୍ଜି ଅନୁସାରେ ଯେଉଁ ମଣ୍ଡପ ଗୁଡ଼ିକ ପୂଜା ବିଧି କରୁଛନ୍ତି, ତାଙ୍କର ଦିନବେଳା ରଖିଛନ୍ତି ସେମାନେ, ପୂଜା କାର୍ଯ୍ୟ ତାଙ୍କର ହେବ। ମାଙ୍କର ଏଠି ପୀଠ ମଧ୍ୟ ରହିଛି। ପୀଠରେ ଆଜି ସପ୍ତମୀ ପୂଜା, ସପ୍ତମୀ ବିହିତ ପୂଜା ମଧ୍ୟ ମାଙ୍କର ଆରମ୍ଭ ହୋଇସାରିଛି ଏବଂ ଜୟ ଦୁର୍ଗା ମା ରହିଛନ୍ତି ରାଣୀହାଟ ମଣ୍ଡପରେ ଏବଂ ଏଇଟା ମାଙ୍କର ପୀଠ ମଧ୍ୟ। ନିହାତି ଏବେ ଗୋଟେ ପଟେ ପୀଠରେ ସପ୍ତମୀ ପୂଜା ଏବଂ ଅନ୍ୟପଟେ ମଣ୍ଡପରେ ଷଷ୍ଠୀ ପୂଜା ଅନୁଷ୍ଠିତ ଆଜି ହେବ। ଆମ ସହିତ ଅଛନ୍ତି ମହେଶ୍ୱର ମହାପାତ୍ର, ଏଇ ପୂଜା ମଣ୍ଡପର ପୂଜକ। ଆଲୋଚନା କରିବା। ନନା, ପୂଜା 7 ଜଣରେ କରିବେ, କେତେ ସହଜ ହେବ ବା କେତେ କଷ୍ଟ ହେବ ଏ ପୂଜା କରିବା?
ନାଇଁ, ପୂଜକ 7 ଜଣରେ ଆମର 5 ଜଣ ପୂଜକ ଥାନ୍ତି, ପୂଜା କରିଯିବ, କିନ୍ତୁ ମଣ୍ଡପରେ ଭକ୍ତମାନେ ରହିବେନି, ତାପରେ ଆମର କମିଟି ଲୋକ ରହିବେନି, ଏଇସବୁ ଟିକେ ଦୁଃଖଦାୟକ ହେବ, ନଚେତ ନାହିଁ। ପୂଜା ଚଣ୍ଡୀ, ହସ୍ତଚାଳକ, ପୁସ୍ତକାଚାର୍ଯ୍ୟ ଏସବୁ ରହି ଆମର 5 ଜଣରେ ପୂଜା କରେ।
କିଛି ସମସ୍ୟା ହେବାର ନାହିଁ। ବାକି ଯଦି କହିବା ଆମର ଆଉ ଆରମ୍ଭ କେତେବେଳେ ପୂଜା ହେବ ଏବଂ କ'ଣ କ'ଣ ବିଧି ସବୁ ରହିଛି?
ଆଜି ଆମର ପୁରୀରୁ ବଙ୍ଗୀୟ ମତ ଅନୁଯାୟୀ ଏଠାରେ ପୂଜା କରାଯାଏ। ପୁରୀରୁ ମହାପ୍ରସାଦ ଆସିବ ଏବଂ ଜଗନ୍ନାଥଙ୍କର ଆଜ୍ଞାମାଳ ବି ଆସିବ।
ଏହା ସାୟଂକାଳରେ ଆମର ମାଆଙ୍କର ଆମନ୍ତ୍ରଣ କରାଯିବ। କାଲି 8:30 ଭିତରେ ନବପତ୍ରିକା ପୂଜା କରାଯିବ, ଯାଇକି ମହାନଦୀରେ ଆମର ନବପତ୍ରିକା ପୂଜା କରାଯିବ। କଳସ ସେଠି ଆସି ମାଆଙ୍କର ଏଠି ଘଟ ସ୍ଥାପନ କରାଯିବ। ଏ 8:30 ଭିତରେ ଆକୁ କରିବା ପରେ ମାଆଙ୍କର ଚକ୍ଷୁଦାନ କାଲି ଦିଆଯିବ ଏବଂ ସପ୍ତମୀ ବିହିତ ପୂଜା କାଲି ଆରମ୍ଭ କରାଯିବ।
ନା, ମାଙ୍କର ମୂର୍ତ୍ତିର ଆକାର ଛୋଟ ହେଲା ସତ, କିନ୍ତୁ ପୂଜା ରୀତିନୀତି ଯଥା ପୂର୍ବ ଭଳି ବର୍ଷ ଭଳି ଚାଲିବ।
ଯେମିତି ପୂଜା ଚାଲିଥିଲା ଚାଲିବ, ସେଥିରେ କୌଣସି ଅସୁବିଧା ନାହିଁ। ସବୁ କମିଟି ବହନ କରୁଛି, କୌଣସି ଭକ୍ତ ଆସିବେ ନାହିଁ। ପୂଜା ଯେମିତି ରୀତିନୀତିରେ ହେବା କଥା ପୂଜା ସେହିପରି ହେବ। ଚଣ୍ଡୀପାଠ କରାଯିବ, ଷୋଡ଼ଶ ଉପଚାର ମାଆଙ୍କର ପୂଜା କରାଯିବ, ସନ୍ଧି ପୂଜା, ଆରତୀ, ପୁଷ୍ପାଞ୍ଜଳି, ଆମର ସନ୍ଧି ପୂଜା, ଏସବୁ ଯେମିତି ବିଧିବିଧାନ ଅନୁସାରେ କରାଯିବ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ପୂଜକଙ୍କର, ରାଣୀହାଟ ପୂଜା ମଣ୍ଡପର ମହେଶ୍ୱର ମହାପାତ୍ର ଯାହା ସୂଚନା ଦେଉଥିଲେ। ଆକାର ମାଙ୍କର ମୂର୍ତ୍ତିର ଛୋଟ ହୋଇଛି ସିନା, କିନ୍ତୁ ପୂଜା ରୀତିନୀତି ଯାହା ପୂର୍ବ ବର୍ଷ ଭଳି ଥିଲା ତାହା ଏ ବର୍ଷ ମଧ୍ୟ ରହିବ ଏବଂ ରାଜ୍ୟ ସରକାରଙ୍କର ଯେଉଁ କୋଭିଡ ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ ସମସ୍ତେ ମାନିବେ। 7 ଜଣ ପୂଜକରେ କେବେ ବି ସମସ୍ୟା ହେବ ନାହିଁ ପୂଜା କଥା ଯାହା ନିଜେ ପୂଜକ ସ୍ପଷ୍ଟ କରିଛନ୍ତି। ତେବେ କଟକ ସହରର ଏଇ ଗୋଟିଏ ମଣ୍ଡପ ନୁହଁ, ବରଂ ସମସ୍ତ ମଣ୍ଡପରେ ବର୍ତ୍ତମାନ ଏଇଭଳି ପରିସ୍ଥିତି ରହିଛି। କୌଣସି ଶ୍ରଦ୍ଧାଳୁ ବା କୌଣସି ସାଧାରଣ ଲୋକଙ୍କୁ ପ୍ରବେଶ ଦିଆଯାଉ ନାହିଁ। ମଣ୍ଡପରେ ପୂଜା କଟକଣା ମଧ୍ୟରେ ହେବ ଏବଂ ପରଦା ଆଢୁଆଳରେ ମଧ୍ୟ ହେବ। ଯାହା ଯାହା ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ବା ଏସ୍ଆର୍ସିଙ୍କ ପକ୍ଷରୁ, ସେ ସମସ୍ତ ଗାଇଡ଼ଲାଇନ୍କୁ କଟକ ସହରରେ କଟକ ସହର ପୂଜା ମଣ୍ଡପ।
ନିଶ୍ଚିତ ଭାବରେ ନଭେଶ, ପରଦା ପଛରେ ଦେବୀଙ୍କ ପୂଜା କରାଯିବ, କିନ୍ତୁ କରୋନା ଏଭଳି ଗୋଟେ ମୁହୂର୍ତ୍ତ ଆଣିବ ବୋଧହୁଏ ଏହା କେବେ ବି କେହି ଭାବିନଥିବେ, ଯେତେବେଳେ ଦେବୀଙ୍କ ଦର୍ଶନ ବି ହୋଇପାରିବ ନାହିଁ। ଧନ୍ୟବାଦ ନଭେଶ, ଧନ୍ୟବାଦ ଶୁଭଲକ୍ଷ୍ମୀ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।